ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ ଆମର SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା, ଯେଉଁଟାକି ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା ହେଇସାରିଛି, ଯେଉଁଟାକି ସରକାର କ'ଣ ନିୟମଟିକୁ ବଦଳାଇ ଦେଇଛନ୍ତି। କ'ଣ ସେଇ ନିୟମଟିକୁ ବଦଳାଇ ଦେଇଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ମଧ୍ୟ ଡେରି କରିବେ ନାହିଁ। ଓକେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅନ୍ତୁ, କାରଣ ଏମିତି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମର SM teaching channel ତରଫରୁ ଅପଲୋଡ଼ ହେଉଛି, ଯେଉଁଟାକି ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ, କ'ଣ ହେଉଥିଲା ଆଗ ନା ତୃତୀୟ ଏବଂ ସପ୍ତମ କ୍ଲାସ୍ରେ ଆଗ ବୋର୍ଡ଼ ପରୀକ୍ଷା ଥିଲା। ଓକେ, ଆଗ କ'ଣ ଥିଲା ନା ତୃତୀୟ ଏବଂ ସପ୍ତମ କ୍ଲାସ୍ରେ ବୋର୍ଡ଼ ପରୀକ୍ଷା ଥିଲା, ଯେଉଁଟାକି ସେଇଟା ଉଠି ସାରିଥିଲା। କ'ଣ ହେଇଥିଲା ନା ଚେୟାର ଟେବୁଲ ଆଗରେ ସମସ୍ତେ ପାସ୍, ମାନେ ସବୁ ପିଲା 1ଠୁ ଅଷ୍ଟମ ଯାଏଁ କେହି ମଧ୍ୟ ପରୀକ୍ଷାରେ ଫେଲ୍ ହେବେ ନାହିଁ, ସମସ୍ତଙ୍କୁ ପାସ୍ କରାଯାଉଥିଲା, ଯେଉଁଟାକି ନବମ ମେଟ୍ରିକରେ ଡାଇରେକ୍ଟ ବୋର୍ଡ଼ ଏକ୍ଜାମ୍ ଥିଲା। ଓକେ, କିନ୍ତୁ ଏବେ କ'ଣ ହେଇସାରିଛି ନା ଦେଖ, ସ୍କୁଲ ଶିକ୍ଷାରେ ବଡ଼ ପରିବର୍ତ୍ତନ ଆଣିଲେ କେନ୍ଦ୍ର ସରକାର। ଏଣିକି ଯେଉଁ ଛାତ୍ରଛାତ୍ରୀ ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନଙ୍କୁ ସ୍କୁଲ ଫେଲ୍ ଘୋଷଣା କରିପାରିବେ। ଓକେ, ଯେଉଁ ବି ଛାତ୍ରଛାତ୍ରୀ ଅଛନ୍ତି, ପଞ୍ଚମ କ୍ଲାସ୍ ହେଉ କିମ୍ବା ଅଷ୍ଟମ କ୍ଲାସ୍ ହେଉ, ତୁମେ ଦେଖିଥିବ ପଞ୍ଚମ ପର୍ଯ୍ୟନ୍ତ କ'ଣ ନା ତମମାନଙ୍କର ପ୍ରାଇମେରୀ ସ୍କୁଲ, ତାପରେ ଷଷ୍ଠ, ସପ୍ତମ, ଅଷ୍ଟମ ହେଉଛି କ'ଣ ନା ଅପର ପ୍ରାଇମେରୀ। ଦେଖ, ତାହେଲେ ପଞ୍ଚମ ଯେଉଁଟାକି ପ୍ରାଇମେରୀ ସ୍କୁଲ ଏବଂ ଅପର ପ୍ରାଇମେରୀରେ ତମମାନଙ୍କର ବୋର୍ଡ଼ ରହିଲା। 1ଠୁ ପଞ୍ଚମ ଯାଏଁ ପଢ଼ିଲ, ପଞ୍ଚମରେ ତମମାନେ ପରୀକ୍ଷା ଦେବ। ଯେଉଁମାନଙ୍କର ଫେଲ୍ ଘୋଷଣା, ମାନେ ଯେଉଁମାନେ ଏକ୍ଜାମରେ ପାସ୍ ହୋଇପାରିବେ ନାହିଁ, ସେମାନଙ୍କୁ ଫେଲ୍ ଘୋଷଣା କରାଯିବ। କିନ୍ତୁ କୌଣସି ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ବହିଷ୍କୃତ କରାଯାଇପାରିବ ନାହିଁ। କୌଣସି ଛାତ୍ରଛାତ୍ରୀଙ୍କୁ ଫେଲ୍ ହେଲା ବୋଲି ସେମାନେ ସ୍କୁଲ ଆସିବାକୁ ମନା କରିବାକୁ ତାଙ୍କୁ କେହି ମଧ୍ୟ ଅନୁମତି ଦେଇନାହାନ୍ତି। ଓକେ, ସ୍କୁଲ ଆସିବାକୁ କେହି ମଧ୍ୟ ମନା କରିବେନି, ସ୍କୁଲ ଆସିବେ। ପୁଣି ଥରେ 2 ମାସକୁ ଥରେ କ'ଣ ନା ସେଇ ପଞ୍ଚମ ଛାତ୍ର ପଢ଼ୁଥିବା ଛାତ୍ରଟି କିମ୍ବା ଛାତ୍ରୀଟି ଯେଉଁ ଏକ୍ଜାମ୍ ଦେଇଥିବ, ଫେଲ୍ ହୋଇଯାଇଥିବ, ପୁଣି 2 ମାସ ପରେ ସେ ତା'ର ଏକ୍ଜାମ୍ ଦେଇକରି ପାସ୍ କରିପାରିବ। ଓକେ, ତ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲ ଗୁଡ଼ିକର ଏହି ନିୟମ ଲାଗୁ ହେବ ବୋଲି କହିଛନ୍ତି। ତାହେଲେ ତୁମେମାନେ ଭାବୁଥିବ ଯେ ଏବେ ଯେଉଁମାନେ ପଞ୍ଚମ ପଢ଼ୁଛ, ଯେଉଁମାନେ ଅଷ୍ଟମ ପଢ଼ୁଛ, ତମମାନଙ୍କର ବୋର୍ଡ଼ ଏକ୍ଜାମ୍ ଅଛି କି? ଏଇଥିରେ ଫେଲ୍ ହେଲେ ତୁମମାନେ ଫେଲ୍ ହେବ କି? ଦେଖ, ସେଇଟା ଏ ପର୍ଯ୍ୟନ୍ତ କିଛି ମଧ୍ୟ ଲାଗୁ ହୋଇନାହିଁ ଯେ ଏହି ବର୍ଷଠୁ ଆରମ୍ଭ ହେବ କି କ'ଣ ନା ଯେଉଁ 2025 ମସିହା ଆସିବ, ସେଇ ବର୍ଷଠୁ ଷ୍ଟାର୍ଟ ହେବ, ସେଇ ମଧ୍ୟ କିଛି ମଧ୍ୟ ଜଣାଇ ନାହାନ୍ତି। ଓକେ, ଖାଲି ତୁମମାନେ ଏତିକି ଜାଣି ରଖ ଯେ ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ତୁମମାନଙ୍କର ପାସ୍ ହେଲେ ପାସ୍, ନହେଲେ ଫେଲ୍ ଯଦି ହେବ, ପୁଣି ପଞ୍ଚମରେ ପୁଣି ମାନେ ପଢ଼ିକିରି ଆଉ ଥରେ ପୁଣି ଏକ୍ଜାମ୍ ଦେବ। ଓକେ, ତ ଆଜିର ଥିଲା ସମ୍ପୂର୍ଣ୍ଣ ତଥ୍ୟଟି ତୁମମାନଙ୍କ ପାଇଁ। Thank you all.